ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ରାତିରେ
କେଞ୍ଚି।
କେଞ୍ଚି ଦେଖୁନୁ, ଦେଖ ତ କୋଉଠି ଅଛି। ହେଁ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ରାତି ହେଇଗଲାଣି ଆଉ ଆଜି ସୁହାନି ବାପା ଅଫିସରୁ ଆସି କିଛି ବନଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ବନଉଛନ୍ତି। ଚାଲନ୍ତୁ, ଅଫିସରେ ଆସି କ'ଣ ବନଉଛ? ଆଜି ମୋର ଛୁଟି, ସିଏ ଆଜି ଖାଇବା ବନଉଛନ୍ତି। ତ ବନଉଛ କ'ଣ? ଆରେ କ'ଣ ଖାଇବା ଜିନିଷ କ'ଣ ବନାଉଛ? କିଛି କହିବେନି, ମୌନ ବ୍ରତ କରୁଛନ୍ତି। କହୁଛି କ'ଣ ବନଉଛନ୍ତି? ଇଏ ହେଉଛି ପତ୍ରକୋବି କାଟି ଦେଇଛନ୍ତି ଆଉ ଏଠି ପିଆଜ କାଟୁଛନ୍ତି। କେତେଟା ପିଆଜ ପକେଇବ କି? ହେଁ, କେତେଟା ପିଆଜ ପକେଇବ? ଯା କିଛି କହିବେନି, ମୌନ ବ୍ରତ କରୁଛନ୍ତି। ଏଠି କଢ଼େଇ ବସେଇଛନ୍ତି, ତେଲ ପକେଇ ନାହାନ୍ତି। ଆଉ ଏଠି ଟମାଟର, କଞ୍ଚା ଲଙ୍କା। ଆଉ ଏଇଠି ଦେଖୁଛନ୍ତି, ଇଏ ହେଉଛି ଅଣ୍ଡା। ଅଙ୍କିତ, ଗୋଡ଼ ପଡ଼ିଯିବ, ଅଣ୍ଡା ଉପରେ ଗୋଡ଼ ପଡ଼ିଯିବ। ସେ କ'ଣ ସେଇଟା? ଦେଖନ୍ତୁ ଫ୍ରେଣ୍ଡ, ତା ବାପା ତ ଖାଇବା ବନଉଛନ୍ତି, ସାଙ୍ଗରେ ପୁଅକୁ ନେଇଯାଇଛନ୍ତି। ଖାଇବା ବନଉନି ତ ସେ ତାର ବଦମାସି କହୁଛି। କି ପାଣି କରିସାରିଲାଣି, କି କଲେ କି କ'ଣ ସବୁ।
ऐसा लग रहा है जो पकड़ा है।
କ'ଣ ପକଡ଼ା?
इसका जो रोटी नहीं पकता है, उसे ऐसे ही पकता है।
କ'ଣ କହୁଛୁ ମୁଁ ବୁଝିପାରୁନି। ଆଉ ତଳକୁ ଗଲା। ଆଉ ଦେଖନ୍ତୁ, ଅଙ୍କିତ ତାର କୋଉଠି ଛିଡ଼ା ହେଇଛି ଆଉ ସିଏ ତାର କି ପାଣି ଗୋଟେ ବନେଇ ସାରିଲାଣି। ଆକୁ ପିଇବୁ ଅଙ୍କିତ? ଅଙ୍କିତ, ଆକୁ ପିଇବୁ? ପିଇବୁ? ଆଉ କି ଏମିତି କଲର୍, ବ୍ରାଉନ୍ କଲର୍ ଦେଖାଯାଉଛି। ଆଉ ଓଲା।
ये पॉटी कलर है।
ପଟି କଲର୍।
हाँ।
ଓଲା। ଫ୍ରେଣ୍ଡ, ଜଣା ନାହିଁ କ'ଣ କ'ଣ ମିଶଉଛି, ଚିନି ବି ମିଶେଇଲାଣି। ଏଇ ହାତରେ ପକା।
ଥଣ୍ଡା ବି ବନଉଛି।
କ'ଣ ବନଉଛି ଦେଖ, କି ଚାମଚ ଚିନି ମିଶେଇଦେଲା ନା, ଓଷାରେ ବି ଖାଇ ହବନି।
ଆରେ ଥଣ୍ଡା ବି କୋଲ୍ଡ ଡ୍ରିଙ୍କସ୍।
Cold drinks. ଦେଖନ୍ତୁ ଫ୍ରେଣ୍ଡ, ଅଙ୍କିତ ବି ତାର କ'ଣ ବନଉଛି, ମାନେ ଚିନି ଗୁରା ସବୁ ମତେ ଲାଗୁଛି ରସା କରିଦବ ବୋଧେ। ଅଙ୍କିତ, ସେତିକି ଚିନି ଥାଉ, ଯା ତୁ ଯା, ସେ ରୁମକୁ ଯାଉ।
दीदी, दीदी को।
ଦେଖନ୍ତୁ ଫ୍ରେଣ୍ଡ, ସୁହାନି ତାର ଏଠି ଶୋଇଯାଇଛି, ଖାତା ବହି ଏଠି ଚଲେଇଛି। ଆଉ ଖାତା ବହି ରଖିବୁନି? ଖାତା ବହି ରଖିଦେ। ଆଉ ଏଠି ଆମର ଟିଭି ବି ଚାଲୁଛି। ଆଉ ଦେଖନ୍ତୁ, ଆଉ ଅଙ୍କିତ ତାର କ'ଣ କ'ଣ କରୁଛି ସେ ନିଜେ ବି ଜାଣିନି। ଗୋଟେ ବୋଟଲ ଭିତରେ ଦେଖ ପାଣି, ତାକୁ ସେ ପାଣି ଥିଲା ପୁରେଇ ସାରିଲାଣି, ପିଇବ ଏବେ।
स्टोरी लिखा है।
ଦେଖ, ଆଉ ସୁହାନି ସନ୍ଧ୍ୟାବେଳେ ତାର ଷ୍ଟୋରି ଲେଖିଛି, ଇଂଲିଶ ଷ୍ଟୋରି। ଆଚ୍ଛା, ଷ୍ଟୋରି ସହିତ ଡ୍ରଇଂ ବନେଇ ଦେଇଛି। ଆଉ ଏଗୁଡ଼ା ସବୁ କ'ଣ ତା ବାପା ଆଣିଥିଲେ, ଏଗୁଡ଼ା ସବୁ ଝରକାରେ ଟଙ୍ଗା ହେଇଛି, ଦେଖନ୍ତୁ।
ये दीदी देखो, 40 फीट है, 40।
ଆଉ ଚାଲ, ସୁହାନି ବାପା କ'ଣ କରୁଛନ୍ତି? ବାପା କ'ଣ କରୁଛନ୍ତି? ଆରେ କେତେଟା? ଚାରିଟା ଅଣ୍ଡା ଦେଖନ୍ତୁ, ତିନି ଜଣ ଖାଇବେ, ମୁଁ ଖାଇବିନି, ତିନି ଜଣ ଖାଇବେ। ତୋର ପାପା ପଡ଼େ।
पापा, ये तो अंडा ले ले, मुर्गा निकालेंगे और अंडा लेकर आ गया।
ଆଉ ତିନି ଜଣ ଖାଇବେ, କିନ୍ତୁ ଚାରିଟା ଅଣ୍ଡା।
चार।
ଆଉ ଚାଲନ୍ତୁ ଦେଖିବା କ'ଣ ବନଉଛନ୍ତି।
फोड़ दे।
ଦେଖ, ଦି ଜଣ ଦିଟା ଅଣ୍ଡା ନେଇ ଆସିଲିଣି। ଭାଙ୍ଗିଛି ଅଣ୍ଡା, ସେ କ'ଣ କରୁଛି? ବଲ ନା କ'ଣ? ସେ ଫଟେଇ ଦବ, ଫଟେଇ ଦବ। ତା ହାତ କେମିତି ଯାଉଛ କହିଲ? ଭାଇ ତ ଅଙ୍କିତ ଫଟେଇ ଦବ। ଚିନି ଦବା ନା ଆଇଁଷ ଆଇଁଷ କରିସାରିଲାଣି ସବୁ। ଆଉ ସେ ଫଟେଇ ଗଲା, ଫାଟିଗଲା, ଫାଟି।
हमें तो पड़े हमें तो। हम मेरे को एक्स्ट्रा कटोरी दो।
ଆଉ କେତେଟା କଟୋରୀ କରିବ?
हाँ, एक्स्ट्रा कटोरी।
ଆଉ ସେ ଗୋଟିଏରେ ଇଏ କରନା।
पूरा मिला दिया।
ଆଉ ତୁ ଏଇଟା ନେ।
आगे तो कैसे फोड़ते हैं? ऐसे गोल आते थे।
ଚାରିଆଡ଼େ ଅଣ୍ଡା କରିଦେଲା ନା? ପାଣି ପାଣି କାହିଁ ମିଶଉଛୁ? ଦେଖନ୍ତୁ ଫ୍ରେଣ୍ଡ, ଅଙ୍କିତ କହୁଛି ଯେ ଅଣ୍ଡାରେ ପାଣି ମିଶେଇବାକୁ କହୁଛି।
ଅଣ୍ଡା ପାଣି ମିଶେଇବୁ। ଦେଖ, ଚାରିଆଡ଼େ ଆଇଁଷ ଆଇଁଷ କରିସାରିଲେଣି। ଆମର ଅଣ୍ଡା କୋବି ହବ।
अबे, कितना अंडा है?
ଚାରିଟା, ଦିଟା ଅଣ୍ଡା ଫଟେଇ ସାରିଲେଣି।
ତିନିଟା ଅଣ୍ଡା ଏଠି କେତେ ହେଲା? କ୍ୟାମେରା ବନ୍ଦ କର। ଦେ ଗୋଟେ ଦବ।
ଚલો, ମାଡ଼ ଖାଇବୁ କି ତୁ? ନା, ଦିଦି କଣ କରୁଛି ଦେଖୁଛନ୍ତି? କଣ ଦିଦି କି ନା?
नहीं, जाओ।
ସେ ଚାରିଆଡ଼େ ଅଣ୍ଡା କରିବେ ଦେଖ ନା। ତୁ କଣ କରିବୁ କଣ? ଇଏ ହଉଛି କଣ ଅଙ୍କିତ? ଚାମଚ ଆରେ ଅଣ୍ଡା କିଭଳିଆ ପିଲା ତିରିକିନା ତୁ ରଖ ରଖ, କଟୋରୀ ତାଟିଆ ରଖ।
अपना ब्लॉग बनाने जाओ जाओ।
ତୁ ଚାରିଆଡ଼େ ଆଇଁଷ କରି ହେଲା, ବଟଲ ଫଟଲ କିଛି ମାନୁନି। ଦେଖ, ସବୁ ପୁରା ଖରାପ କରିଦେଲା ପୁରା। ଦେଖ ଓହୋ।
बॉटल में अगर घुसा है ना, पीटेंगे बहुत। स्मेल करेगा, कुछ नहीं होगा।
ଅଙ୍କିତ, ହଉଛି କଣ ଇଏ? ପୁରା ଅଣ୍ଡା ଫଣ୍ଡା ପୁରା ଖରାପ କରିଦେଲା ପୁରା। ଫ୍ରେଣ୍ଡ, ସେଠି ଅଣ୍ଡା ଗୋଳା ହେଇକି ରହିଛି। ଆଉ ଅଣ୍ଡା ଫଟେଇବ କି? ଦୁଇଟା ଅଛି, ଫଟେଇବ? ଫଟେଇବନି। ଆଉ ଏଠି କୋବି ଭଜା ହଉଛି। ସେଇଥିରେ ଅଣ୍ଡା ପକେଇବ ନା ଏକ୍ସଟ୍ରା ଅଣ୍ଡା ପକେଇ ଭାଜିବ? ତା ଉପରେ ପକେଇଦବ। ଆଚ୍ଛା, ଇଏ ଯେଉଁ ଅଣ୍ଡା ଗୋଳା ହେଇକି ରହିଛି, ଏ ଯେଉଁ କୋବି ପିଆଜ ଭଜା ହେଉଛି, ସେଇଥିରେ ପଡ଼ିବ। ଆଉ ରୁଟି ସହିତ ଏ ସବୁ ଖିଆ ହବ। ଚલો, ଭଜାଟା ବନାଅ, କଣ୍ଟିନ୍ୟୁ ରଖ ଭଜା। ଦେଖନ୍ତୁ ଫ୍ରେଣ୍ଡ, ଆମର ଅଣ୍ଡା କୋବି ବନିଯାଇଛି। ତୁ ହାତ ଧୋଉନୁ ନା ଅଙ୍କିତ? କୋଉଠୁ ସେତେବେଳେ ଅଣ୍ଡା ହାତ ଧୋଇଥିଲୁ? ହଁ, ପୋଛି ଦେ, ସବୁବେଳେ ପୋଛି ଦେ ହେଲା।
यहाँ धोई गया और होता है।
ଆମର ଦେଖନ୍ତୁ, ଏ ଅଣ୍ଡା କୋବି ବନେଇଦେଲେ। ଆଉ କ'ଣ ବନା ହଉଛି? ଆଉ ଅଣ୍ଡା ଆମଲେଟ୍ କରିବ? ହେଁ?
झाल वाला।
ଆଉ ଇଏ ଅଳ୍ପ ଅଣ୍ଡା ରହିଛି, ଆମଲେଟ୍ ହେଉଛି। ଆଜି ରାତିରେ ଆମର ପାର୍ଟି ହବ। ଭଲ ଭାବରେ ହାତ ଧୁଅ, ହ୍ୟାଣ୍ଡ ୱାଶ କରି। ଆଉ ଅଣ୍ଡା ଖାଇବୁନି ହେଲା, ଏକାଥରେ ରୁଟି ସାଙ୍ଗରେ ଖାଇବୁ। ଆଉ ଅଣ୍ଡା ଫଣ୍ଡା ଛୁଆଁଛୁଇଁ କରିନି। ଅଣ୍ଡା ଆମଲେଟ୍, ୱାଓ! ଅଣ୍ଡା ଆମଲେଟ୍ କିଏ ଖାଇବ?
ତମେ ଖାଇବ।
ମୁଁ ବା ଖାଇବିନି।
ଦେଖିକି ରଖିଦବ।
ଦେଖିକି ରଖିଦେବି ନା କଣ? ଦେଖନ୍ତୁ ଫ୍ରେଣ୍ଡ, କେତେ ଅଣ୍ଡା ହାତ କରିଦେଲେ ବୋଲି କେତେ ବାସନ ବେକରେ ପଡ଼ିଗଲା, ଧୁଆ ହବ ସବୁ। ଦେଖନ୍ତୁ। ହେଁ, କୋଉ ଚାମଚ ନାହିଁ? ସେ ଚାମଚ କଣ କରିବୁ?
चम्मच कचरा पे डाल दिया गंदा।
କାଣ୍ଟା ଚାମଚ କଣ କରିବୁ? ଦେଖ, ଫେର ଅଣ୍ଡା। ଅଙ୍କିତ, ରୁଟିରେ ଖିଆ ହବ। ଅଙ୍କିତ ରାଗିକି ପଳେଇଗଲା, କାରଣ ଅଣ୍ଡା ମିଳିଲା ନା ବୋଲିକି। ଆଜି ରୋଷେଇଆ ବନି ଯାଇଛନ୍ତି। ଏବେଳେ ଡେଲି ଅଫିସରେ ଆସି ରୋଷେଇ କରିବ ହେଲା। ହେଁ, କଣ କହୁଛ? କିଛି ତ ହେଲ୍ପ କର। କିଛି ନାହିଁ, ସାଧା ହେଇଥିବ ତ ରୋଷେଇ ନା କରିଦବ ହେଲା। ଏ ହୁଣ୍ଡି କର, ଗୁଣ୍ଡି ଖାଇଛ ଘରେ। ମୌନ ବ୍ରତ ରଖିଛନ୍ତି। ଆଉ କଣ କରିବି ତ? ରୁଟି ବନେଇ ଦିଅ। ହେଁ?
रोटी नहीं आता।
ଆଉ ଫେର ଅଣ୍ଡା ବନେଇଦେଲ। ଅଣ୍ଡା ତ ବନେଇଲ ତମ ପାଇଁ, ମୁଁ କଣ ଖାଇବି?
फास्टिंग।
ଫାଷ୍ଟିଂ ଏତେ। ଏବେ ସୋହାନି ବାପା ଖାଇବା ବନେଇଲେ ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓ ବନେଇଦେବି। ଯଦି ଆଜି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରଖୁଛି, ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।